ମହାଶୟ, ତମର ଗୋଟେ ସେଲ୍ଫି, ସ୍ମାଇଲ୍ ଟିକେ କରିଦିଅ। ଓ ଭାଇ ସାହେବ, ଟିକେ ସ୍ମାଇଲ୍ କର। କାଇଁ ହୋ ପଳଉଛ ଖାଲି? ପାଖାପାଖି ଆମେ 800 ପାହାଚ ଚଢ଼ି ଆସିଲା ପରେ ହର ପାର୍ବତୀଙ୍କର ଏକ ମନ୍ଦିର ରହିଛି। ଦେଖନ୍ତୁ, ବହୁତ ପ୍ରାଚୀନ ମନ୍ଦିର ଆଜ୍ଞା, ପୁରା ଭଗ୍ନ ଅବସ୍ଥାରେ ରହିଛି। ପ୍ରଭୁ, ହେ ପ୍ରଭୁ, ହେ ଦୟାମୟ। ମୁଁ ଆପଣମାନଙ୍କୁ ଗୋଟେ ମନଲୋଭା ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଜ୍ଞା। ଏପଟେ ଆମେ ଆସିଲୁ, ଏ ହେଉଛି ସିଢ଼ି। ସିଢ଼ି ପଟରେ ଟିକେ ଜଷ୍ଟ ଆସିଲେ ଦେଖନ୍ତୁ, ଏ ହେଉଛି ପାହାଡ଼। ପାହାଡ଼ରୁ ଲିକେଜ୍, ଝରଣା ପାଣି ଲିକେଜ୍ ହେଇକି ଆସିକି ଆଜ୍ଞା ଏଇ ବାଟରେ ଯାଉଛି। ଦେଖନ୍ତୁ, ମୁଁ ଜଷ୍ଟ କ୍ୟାମେରା ଟିକେ ଆପଣମାନଙ୍କୁ ଟିକେ ଜୁମ୍ କରିକି ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ, ଝରଣାର ପାଣି ଲିକେଜ୍ ହେଇକି ଏଇ ବାଟରେ ଯାଉଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ଯେଉଁ କହନ୍ତିନି ପ୍ରଭୁଙ୍କର ମନଲୋଭା ଦୃଶ୍ୟ ଆଜ୍ଞା, ଦେଖିଦେଲେ ଆଖି ପୁରିଯାଏ, ମନ ଭରିଯାଏ ଆଜ୍ଞା, ସେମିତି ଆଜ୍ଞା। ଦେଖନ୍ତୁ, ଏଠି ଯେଉଁମାନେ କାଉଡ଼ିଆ ଭାଇମାନେ ଆସୁଛନ୍ତି, ସେମାନେ ସେମାନଙ୍କର ବାହୁଙ୍ଗିରୁ ଯେଉଁ ଉପରେ ରୁହନ୍ତିନି, ଯେଉଁ ଶିବଙ୍କର ଦୁଇଟା ଲିଙ୍ଗ ଯେଉଁ ରୁହେ ବାହୁଙ୍ଗି ଉପରେ, ସେଇଟାକୁ ଦୁଇଟାକୁ ରଖିଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିଲେ। ପୁରା ଝରଣାର ପାଣି ଆସିକି ପ୍ରଭୁଙ୍କ ଉପରେ ପଡ଼ୁଛି ଆଉ ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ପାଖାପାଖି ଆମେ 900 ପାହାଚ ଚଢ଼ି ଆସିଲା ପରେ ଆମେ ଏଠି ଆମ ରାଇଟ୍ ସାଇଡ଼୍ରେ ରାମଦାସଙ୍କର ମଠ ଦେଖିବାକୁ ପାଇଲୁ। ଆପଣମାନେ ଦେଖନ୍ତୁ, ଏ ହେଉଛି ରାମଦାସଙ୍କର ମଠ। ଓହ, ଦେଖନ୍ତୁ ରାମଦାସଙ୍କର ମଠ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ବିଜେ କପିଳାସ ଅଖଣ୍ଡ ଧ୍ୱନି ମଠ, ରାମଦାସ ମଠ। ଚାଲନ୍ତୁ ଯିବା ଟିକେ ଭିତରକୁ। ଦେଖନ୍ତୁ, ମଠର ପରିବେଶ କିଛି ଏମିତି ରହିଛି। ଆପଣମାନେ ଦେଖନ୍ତୁ, ଏ ହେଉଛି ରଘୁନାଥଙ୍କର ମଠ ଆଜ୍ଞା। ମଠ ଡାହାଣ ପଟେ ଆପଣମାନେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ମନ୍ଦିର ରହିଛି। ଚାଲନ୍ତୁ ପ୍ରଭୁଙ୍କୁ ଆମେ ଦର୍ଶନ କରିବା। ଆପଣମାନେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଛୋଟ ଗୋଟେ ମନ୍ଦିର ଆଜ୍ଞା। ଏଇପଟେ କ୍ୟାମେରା କରିକି ଆପଣମାନେ ଦେଖାଉଛି। ଦେଖନ୍ତୁ, ହେ ପ୍ରଭୁ, ହେ ଜଗତନାଥ ଜଗନ୍ନାଥ, ହେ ଦାରୁମୂର୍ତ୍ତି, ହେ ପରବ୍ରହ୍ମ, ଆପଣଙ୍କର ଦୟାରେ, ଆପଣଙ୍କ ମାୟାରେ କେତେ ପାପି ତପି ଆଜ୍ଞା ତରି ଯାଇଛନ୍ତି। ତ ଏ ଅଧମକୁ, ଏ ପାପିକୁ ଆପଣଙ୍କ ପାଦ ପଦ୍ମରେ ଟିକେ ଜାଗା ଦିଅନ୍ତୁ ପ୍ରଭୁ। ଏଇ ପାପ ଯେଉଁ ସଂସାରରୁ ମୋତେ ଟିକେ ମୁକ୍ତି କରାନ୍ତୁ ହେ ପ୍ରଭୁ। ଦେଖନ୍ତୁ ଆଜ୍ଞା, ପ୍ରଭୁଙ୍କର କି ମନଲୋଭା ଦୃଶ୍ୟ ଆଜ୍ଞା। ରାମଦାସଙ୍କର ମଠରେ ଗୋଟେ ଧ୍ୱନି ମନ୍ଦିର ରହିଛି ଆଜ୍ଞା। ଏଇ ମନ୍ଦିରରେ ଯେଉଁ ଧ୍ୱନି ଆଜ୍ଞା 24 ହାୱାର ଜଳେ, ଯେଉଁଟା 365 ଦିନ ଜଳେ, କେତେବେଳେ ବନ୍ଦ ହୁଏନି। ତ ଏବେ ମନ୍ଦିରଟା ବନ୍ଦ ରହିଛି, କିନ୍ତୁ ଏ ଭିତରେ ସେ ଧ୍ୱନି ଜଳୁଛି ଆଜ୍ଞା। 365 ଦିନ ସେ ଧ୍ୱନି ଜଳେ। ଆମ ସାଙ୍ଗରେ ଯେଉଁ ସାନ ଭାଇଟା ଆସିଥିଲା, ଦେଖନ୍ତୁ, ଆମର ତ ଏଠି ପାଣିର ସେମିତି ବ୍ୟବସ୍ଥା କିଛି, ମାନେ ଯେତେଟା ସୁବିଧା ଆମେ ପାଇଲୁନି, କିନ୍ତୁ ଆମେ ଏଇ ଝରଣା ପାଣି ଯେଉଁ ଆସୁଛୁ, ସେଇଠୁ ଆମେ ପାଣି ଧରି ନେଉଛୁ। ଦେଖନ୍ତୁ ଏ ପାଣିକି।
ମୁଁ ନିଜେ ଭରିଲି ଆଉ ମୁଁ ନିଜେ ପିଇକି ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ବହୁତ ଭଲ ପାଣି ଆଜ୍ଞା। ଆପଣମାନେ ମଧ୍ୟ ଏ ପାଣିକି ପିଇପାରିବେ। ଜୟ ଜଗନ୍ନାଥ।
ନା ସତ, ଏଇ ଯୋଉ ବୋତଲ ଯେତେବେଳେ କିଣିକି ଆଣିଲ, ପାଣି ଏଇ ପାଣି ବହୁତ
ତା ପାଣି ବହୁତ ଭଲ ଲାଗୁଛି। ହର ହର ମହାଦେବ।
ମାନେ ଥଣ୍ଡା, ମାନେ ବହୁତ ଥଣ୍ଡା।
ହର ହର ମହାଦେବ। ଆମେ 12:30 ହେଇଥିଲା ନା ବୋଧେ ପହଞ୍ଚିଲେ, ନା କେତେଟା ବେଳେ ପହଞ୍ଚିଲେ? ଏବେ ହାଲକା ହାଲକା ପାଣି ପଡ଼ୁଛି। ପାଖାପାଖି ଆମେ ପହଞ୍ଚି ଗଲୁଣି କପିଳାସଙ୍କ ବାବାଙ୍କ ସେଇ ମନ୍ଦିର ପାଖରେ 1352 ପାହାଚ ଆଜ୍ଞା, ଚଢ଼ିବାଟା ଭାରି କଷ୍ଟ। ଦେଖନ୍ତୁ, ଏଇଠୁ ଆଉ ଜଷ୍ଟ 100 ମିଟର ପାଖାପାଖି ଗଲେ ଆମେ କପିଳାସଙ୍କର ଗେଟ୍ ଯେଉଁ ମନ୍ଦିର, ତା ପାଖରେ ଆମେ ପହଞ୍ଚି ପାରିବା। ଆମେ ତ ସିଡ଼ି ବାଟେ ଚଢ଼ିକି ଆସିଲୁ। ଆପଣମାନେ ଦେଖନ୍ତୁ କି ଏଇ ଯେଉଁ ସିଡ଼ି ଆମେ ଯେଉଁ ଚଢ଼ିକି ଆସିଲୁ, ଭାରି କଷ୍ଟ ଆଜ୍ଞା, ବହୁତ ପେନଫୁଲ୍। 1352 ପାହାଚ ଆପଣମାନେ ଯେତେବେଳେ ଚଢ଼ିକି ଆସିବେ ତ ଦେଖିବେ ଏଠି ଗୋଟେ ଜୋତା ଷ୍ଟାଣ୍ଡ ରହିଛି। ତ ସେଇ ଷ୍ଟାଣ୍ଡରେ ଆପଣମାନେ ଆପଣଙ୍କ ଜୋତା ରଖିକି ଭିତରକୁ ଏଣ୍ଟ୍ରି କରିପାରିବେ। ତ ଦେଖନ୍ତୁ, ଏଠିକିରା ଯେଉଁ ଜୋତା ଆପଣମାନେ ଯଦି ରଖିବାକୁ ଚାହୁଁଛନ୍ତି, ପର୍ ପର୍ସନର ଜୋତା ରଖିଲେ ତା'ର ପ୍ରାଇସ୍ ରହୁଛି। ଦେଖନ୍ତୁ, ଏ ଭାଇଟା ଆମର ପୁରା ଲାଜେଇ ଯାଉଛି। ଭିଡ଼ିଓ ଆଗକୁ, ମାନେ କ୍ୟାମେରା ଆଗକୁ ଆସିଲା ବେଳକୁ ତା ସିଏ ପୁରା ମୁହଁ ଲୁଚେଇ ଦେଉଛି ଆଜ୍ଞା। ଦେଖନ୍ତୁ, ସେ ଆମକୁ ଗୋଟେ ଟିକେଟ୍ ଦେଲା। ସେଇ ଟିକେଟ୍ର ମୂଲ୍ୟ 10 ଟଙ୍କା ଆଜ୍ଞା। ଆପଣମାନେ ଜୋତା ଯଦି ରଖିବେ, ପର୍ ପର୍ସନ୍ 10 ଟଙ୍କା। ପାଖାପାଖି ଆମେ 1352 ପାହାଚ ଚଢ଼ି ଆସିଲା ପରେ ବାବାଙ୍କ ପୀଠଠାରେ ପହଞ୍ଚି ସାରିଛୁ। ଆପଣମାନେ ପଛରେ ଦେଖନ୍ତୁ, ବାବାଙ୍କର ମନ୍ଦିର ରହିଛି। ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମନ୍ଦିର ଭିତରକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣମାନେ ଦେଖିବେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଦୁଇ ସାଇଡ଼୍ରେ ପ୍ରସାଦ ଦୋକାନ ରହିଛି। ତ ଏଇ ପ୍ରସାଦ ଦୋକାନରୁ ଆପଣମାନେ ପ୍ରସାଦ ନେବେ, ଯେମିତି ଦୀପ, ଧୂପ ସବୁକିଛି ଆଜ୍ଞା ଏଠି ମିଳୁଛି। ତ ଆପଣମାନେ ଏଠୁ ନେବେ। ଏଠି ଦେଖନ୍ତୁ, ଗୋଟେ ଦୀପ ଆପଣ ନେଲେ 20 ଟଙ୍କା ଦେବେ। ତ ଆମର ଦୁଇ ଜଣ ଆମେ ଆସିଥିଲୁ, ତ ଦୁଇଟି ଦୀପ ନେଲୁ। ତ ମନ୍ଦିରର ଏଣ୍ଟ୍ରାନ୍ସ କିଛି ଏଇଭଳି ରହୁଛି। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, କେତେ ସୁନ୍ଦର ଆଜ୍ଞା ଲାଗୁଛି। ଓହୋ, ଚାଲନ୍ତୁ ଏବେ ଯିବା ଟିକେ ଭିତରକୁ। ଦେଖନ୍ତୁ, ମନ୍ଦିର ପୁରା ହ୍ୱାଇଟ୍ କଲର୍ର। ଦେଖନ୍ତୁ, ଏ ହେଉଛି ପ୍ରଭୁଙ୍କର ମେନ୍ ମନ୍ଦିର, ଯେଉଁ ମନ୍ଦିର ଭିତରକୁ କ୍ୟାମେରା ଏଣ୍ଟ୍ରି ନାହିଁ ଆଜ୍ଞା। ତ ଆପଣମାନେ ଆସିଲେ ଯାହା ବି କରିବେ, ବାହାର ପଟରୁ କ୍ୟାମେରା କରିବେ, ଆଉ ଭିତରକୁ କ୍ୟାମେରା ଏଣ୍ଟ୍ରି ନାହିଁ। ଆପଣ ଗେଟ୍ ପାଖରେ ଯେତେବେଳେ ଆମେ ପଶିଲୁ, ଆମକୁ ଷ୍ଟ୍ରିକ୍ଟଲି ମନା କରାଗଲା କି ଆପଣ ଭିତରେ କ୍ୟାମେରା କରିପାରିବେନି, ଯାହା କରିବେ ଆପଣମାନେ ବାହାର ପଟେ ରହି କରିପାରିବେ କ୍ୟାମେରା। ତ ଆପଣମାନେ ଦେଖନ୍ତୁ ପ୍ରଭୁଙ୍କର ମନ୍ଦିର, ପ୍ରଭୁ କପିଳାସଙ୍କର ମନ୍ଦିର ଆଜ୍ଞା, ହ୍ୱାଇଟ୍ କଲର୍ର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଆଜ୍ଞା, କେତେ ମନଲୋଭା ଦୃଶ୍ୟ ଆଜ୍ଞା। ଆଜ୍ଞା, ଏ ମନ୍ଦିରକୁ ଦେଖିଦେଲେ ଆଜ୍ଞା ମନ ପୁରି ଯାଉଛି ଆଜ୍ଞା, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ମନ୍ଦିରର ରାଇଟ୍ ସାଇଡ଼୍ ବାଟେ ଦେଖନ୍ତୁ, ଏଠି ଯେଉଁ ରାଇଟ୍ ସାଇଡ଼୍ ବାଟଟା ପଡ଼ିଛି, ତ ଏଇ ବାଟ ବାଟେ ଆପଣମାନେ ସିଧା ଯିବେ, କାହିଁକିନା ଏଇ ବାଟରେ ହିଁ ଆପଣମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବେ। ଏଇ ଯେଉଁ ଦେଖୁଛନ୍ତି, ଯେଉଁ ବ୍ୟାରିକେଡ଼ ଭଳି ହେଇଛି, ତ ଏଇ ବ୍ୟାରିକେଡ଼ ଭିତରେ ଦେଇ ଆପଣମାନେ ସିଧା ଭିତରକୁ ଯିବେ। ଗଲେ ବାବା କପିଳାସଙ୍କୁ, ବାବା ଚନ୍ଦ୍ରଶେଖର ଜୀଉଙ୍କୁ ଆପଣମାନେ ଦର୍ଶନ କରିପାରିବେ। ସେପଟେ ଯେଉଁ ଗୋଟେ ଦୀପ ଲଗାଉଥିଲେ ଆଜ୍ଞା, ସେଟା ହେଉଛି ଏକ୍ଜିଟ୍ ସାଇଡ଼୍ଟା। ଶ୍ରାବଣ ମାସ ତ ଏଥିପାଇଁ ଆଜି ମଧ୍ୟ ଏହି ମନ୍ଦିରରେ ବାବାଙ୍କ ପାଖରେ ବହୁତ ମାତ୍ରାରେ ଭିଡ଼ ରହିଛି ଆଜ୍ଞା। ବାବାଙ୍କ ପାଖରେ ମୋତେ ସବୁଠୁ ଯେଉଁଟା ଭଲ ଲାଗିଲା, ସବୁଠୁ ଭଲ ଲାଗିଲା, ଏଠି ଦେଖନ୍ତୁ, ଏଠି ବିନା ପଇସାରେ ଆପଣ ପ୍ରସାଦ ସେବନ କରିପାରିବେ। ମୁଁ ବହୁତ ମନ୍ଦିର ଯାଇଛି, ବ୍ଲଗିଂ କରିଛି, ବଟ୍ ସେ ଜାଗାରେ 50 ଟଙ୍କା, 100 ଟଙ୍କା ଏମିତି ପ୍ରାଇସ୍ ନିଅନ୍ତି। ଭିତରକୁ ତ କ୍ୟାମେରା ଆଲାଉ କରୁନାହାନ୍ତି, ତ ଆପଣମାନଙ୍କୁ ମୁଁ ଜଷ୍ଟ ଏଇ ମାନେ ବୃଷଭ ମହାରାଜ ଅଛନ୍ତି, ତାଙ୍କ ସାଇଡ଼ରୁ ରହିକି ମୁଁ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ। ଭିତରକୁ କ୍ୟାମେରା ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଛି। ଯଦି ଆପଣମାନେ କ୍ୟାମେରା ଯଦି ଧରା ପଡ଼ନ୍ତି, ଏଠି ଦେଖନ୍ତୁ ଚାରିପଟରେ କ୍ୟାମେରା ଲାଗିଛି, ଯଦି ଧରା ପଡ଼ିବେ ଫାଇନ୍ ଗଣିବେ। ନନା, ନମସ୍କାର।
ଆଶୀର୍ବାଦ।
ନନା, ଆପଣଙ୍କ ନାଁଟି?
ହୃଦାନନ୍ଦ ଦାସ।
ନା, ଏଇ କ୍ଷେତ୍ରର ନାଁ କାହିଁକି କପିଳାସ ହେଇଛି?
କପିଳ ମୁନି ଏଇଠି ଯୋଗ ସାଧନ କରୁଥିଲେ, ତେଣୁ ତାଙ୍କ ନାଁରେ ବି କପିଳାସ ହେଲା।
ଓ, ତାଙ୍କ ନାଁରେ ବି କପିଳାସ।
ତାଙ୍କ ନାଁ।
ଦେଖନ୍ତୁ, ଯଦି ଏ ନାଁଟା କପିଳାସ ହେଲା, ପୁଣି ଚନ୍ଦ୍ରଶେଖର କାହିଁକି?
ଚନ୍ଦ୍ରଶେଖର ଜୀଉ। ଖାଲି ଚନ୍ଦ୍ରଶେଖର ନୁହେଁ। ଚନ୍ଦ୍ରଶେଖର ଜୀଉ ମାନେ ଶିବଙ୍କର ସହସ୍ର ନାମ, ସେଥିରୁ ଗୋଟିଏ ନାଁ ହେଉଛି ଚନ୍ଦ୍ରଶେଖର। ଯେମିତି ରାମେଶ୍ୱର, ଈଶ୍ୱର, ସ୍ୱପ୍ନେଶ୍ୱର, ଯୋଗେଶ୍ୱର, ମହାକାଳେଶ୍ୱର, ତ୍ରିକାଳେଶ୍ୱର, ହର ହର ମହାଦେବ, ଶିବଶଙ୍କର। ତେଣୁ ସେଇଥିରେ ଚନ୍ଦ୍ରକୁ ଯେହେତୁ ପରିଧାନ କରିଛନ୍ତି, ତେଣୁ ତାଙ୍କ ନାଁ ଚନ୍ଦ୍ରଶେଖର ହେଲା।
ସେଥିପାଇଁ ଯୋଉ
ନାଁଟି ଚନ୍ଦ୍ରଶେଖର ରଖାହେଇଛି। ଆମେ ରଖିନେ, ସେ ଯୋଗୀ ମାନେ ଯୋଗ ଯୋଗରୁ ନାଁ ରହିଛି। ଆଉ ଏଠି ସାତଟି ପର୍ବତ, ସାତ ପର୍ବତ 1352 ପାହାଚ, ସାତ ପର୍ବତ, ସାତ ପର୍ବତରେ ନଅଟି ଖୋଲ, ସବୁ ଖୋଲରେ ଦେବାଦେବୀ ଅଛନ୍ତି। ଏଠି ପଦ୍ମପାଦ ଗୁମ୍ଫା ମଠ, ଟିକେ ତାଙ୍କୁ ବି ନବ। ପଦ୍ମପାଦ ଗୁମ୍ଫା ମଠ, ଏଇଟା ହେଉଛି ଯୋଗପୀଠ।
ମାନେ ଏଇ ଯୋଉ ଦୁଇଟି ମୁନି ବସିଛନ୍ତି, ତାଙ୍କର
ଜଣେ କପିଳ ମୁନି, ଆଉ ଜଣେ ତାଙ୍କ ଯୋଉ ସାଧୁ, ତାଙ୍କ ଶିଷ୍ୟ।
ଆଜ୍ଞା, କପିଳ ମୁଣ୍ଡିଆ ନନା କୋଉ ପଟରେ କହିଲେ?
ଡାହାଣ ପାଖେ।
ମାନେ ଡାହାଣ ଏପଟକୁ ଡାହାଣ ପଟେ?
ହଁ, ସେ ପାଖକୁ ଡାହାଣ।
ଏପଟୁ ଡାହାଣ ପଟେ।
ହଁ।
ତ ଏପଟେ ରହୁଛି କପିଳ ମୁନି ଡାହାଣ ପଟେ, ବାଁ ପଟେ ତାଙ୍କ ଶିଷ୍ୟ।
ହଁ।
ଓହୋ, ତାହେଲେ ଏଇଠି କପିଳ ମୁନି ତପସ୍ୟା କରିଥିଲେ?
ହଁ।
ତ ସେଥିପାଇଁ ଏ କ୍ଷେତ୍ରର ନାଁ କପିଳାସ ହେଇଛି।
କପିଳାସ ହେଇଛି। ତାପରେ ଚନ୍ଦ୍ରଶେଖର ଜୀଉଙ୍କ ବାସସ୍ଥାନ ଇଏ ସତ୍ୟ ଯୁଗରୁ ଅଛି। ରାବଣ ଯେତେବେଳେ ମାନେ ସେତେବେଳେ ପଡ଼ିଥିଲା, ତାପରେ କିଛି ମାନେ ଏସବୁ ରାସ୍ତାଘାଟ ପର୍ବତ ଭିତରେ ନଥିଲା। ସେତେବେଳେ ସାଧୁ ସନ୍ଥ ମାନେ ଯେମିତି ମାନେ ଆମର ଅଛି ଯେ ପୂର୍ବ ଦକ୍ଷିଣ ମାଜିବ, ଉତ୍ତର ଗାଜିବ, ପୂର୍ବ ରହିବ ନାହିଁ। ପର୍ବତ ମାଳରେ, ପର୍ବତ ପାହାଡ଼େ ଯେମାନେ ରହିବେ ପୃଥିବୀ ବିହନ ସେହି ଅନୁସାରେ ପର୍ବତ ପାହାଡ଼ରେ ସାଧୁସନ୍ଥମାନେ ଯୋଗାସନ କରନ୍ତି।
କପିଳାସ, ଏଇ କ୍ଷେତ୍ର ନାଁ କାହିଁକି କପିଳାସ ହେଇଛି? ଦେଖନ୍ତୁ, ଏଠାରେ ଗୋଟେ କପିଳ ମୁନି ନାମରେ ଜଣେ ତପସ୍ୱୀ ତପସ୍ୟା କରୁଥିଲେ, ତ ତାଙ୍କରି ନାଁ ଅନୁଯାୟୀ ଏହି କ୍ଷେତ୍ରର ନାଁ କପିଳାସ ହେଇଛି। ଦେଖନ୍ତୁ, ଏଇ ମନ୍ଦିର ଆଜିଠୁ ପାଖାପାଖି 1200 ଶତାବ୍ଦୀରେ ଗଙ୍ଗବଂଶ ରାଜା ନରସିଂହ ଦେବ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ।
ହେଲା, ଆଉ ଖିଆପିଆ ସଇଲାଣି?
ଦେଖନ୍ତୁ, ଏ ହେଉଛି କପିଳାସ ମନ୍ଦିର। ତ ଆପଣମାନେ ସେଇ ସିଡ଼ି ବାଟେ ଜଷ୍ଟ ଉଠିକି ଆସିଲେ ଆପଣମାନେ ଦେଖିବେ ରାଇଟ୍ ସାଇଡ଼୍ରେ କାଶୀ ବିଶ୍ୱନାଥଙ୍କ ମନ୍ଦିର। ମୁଁ ଏଠି ଗୋଟେ ଜିନିଷ ଦେଖୁଛି, ଏଠି ଯେତିକି ବା ମନ୍ଦିର ଅଛି, ମୁଁ ଏଠି ଗୋଟେ ଜିନିଷ ଦେଖୁଛି, ଏଠି ଯେତିକି ମନ୍ଦିର ଅଛି ସବୁ ମନ୍ଦିର ହ୍ୱାଇଟ୍ କଲର୍ର। ଚାଲନ୍ତୁ ଏବେ ଟିକେ ମନ୍ଦିର ପାଖକୁ ଯିବା, କାରଣ ଏଠି ତ ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ। ଟିକେ ଘୁଞ୍ଚିଲେ ବାହାର ପଟୁ ଜୁମ୍ କରିବ ନା। ଏ ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ତ ଏପଟେ ମା ଭୁବନେଶ୍ୱରୀଙ୍କ ମନ୍ଦିର, ଆପଣମାନେ ଦେଖନ୍ତୁ। ଏପଟେ ମଧ୍ୟ କ୍ୟାମେରା କୌଣସି ଜାଗାରେ ଆଲାଉ ନାହିଁ। ତ ଯାହା ଆପଣମାନେ ଉଠେଇବେ, ମନ୍ଦିର ଫଟୋ ଉଠେଇ ପାରିବେ, ମନ୍ଦିର ଭିଡ଼ିଓ ଉଠେଇ ପାରିବେ। କିନ୍ତୁ ଆପଣମାନେ ଚାହିଁବେ କି ମୁଁ ମାଆଙ୍କ ଫଟୋ ଉଠେଇଦେବି କି ବାବାଙ୍କ ଫଟୋ ଉଠେଇଦେବି, କାହାରି ଫଟୋ ଉଠେଇଲେ ଏଠି ଜରିମାନା ମଧ୍ୟ କରିଦେବେ। ତ ସେଥିପାଇଁ ମୁଁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କହିବି, ରିକ୍ୱେଷ୍ଟ କରିବି, ସେମାନେ ଫଟୋ ଉଠେଇଲେ ବାହାର ପଟୁ ଫଟୋ ଉଠାନ୍ତୁ, ମନ୍ଦିର ଭିତରକୁ ଯାଇକି ଆପଣମାନେ ଫଟୋ ଉଠାନ୍ତୁ ନାହିଁ ଆଜ୍ଞା। ଆସନ୍ତୁ ଏବେ ଆମେ ସୀତାରାମ ମନ୍ଦିରକୁ ଯିବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା। ଆପଣମାନେ ଦେଖନ୍ତୁ, ଏ ହେଉଛି ପ୍ରଭୁ କପିଳାସଙ୍କ ମନ୍ଦିର। ସେଇ କପିଳାସ ମନ୍ଦିରରୁ ଆପଣମାନେ ଯେଉଁ ସିଡ଼ି ପଡ଼ିଛି ଦେଖନ୍ତୁ, ସେ ସିଡ଼ି ବାଟେ ଆପଣ ଚଢ଼ି ଯେତେବେଳେ ଡାହାଣ ପଟକୁ ଆପଣ ଯିବେ, କାଶୀ ବିଶ୍ୱନାଥ ଏବଂ ମା ଭୁବନେଶ୍ୱରୀଙ୍କ ମନ୍ଦିର ଦେଖିବାକୁ ପାଇବେ। ତ ସେଇଠୁ ଆପଣ ଜଷ୍ଟ ଯେତେବେଳେ ବାଁ ପଟକୁ ଆପଣ ଯେତେବେଳେ ଚଢ଼ି ଆସିବେ, ଆପଣ ଦେଖିବେ ପ୍ରଭୁ ସୀତାରାମଙ୍କ ମନ୍ଦିର ରହିଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟେ ଆଜ୍ଞା। ଚାଲନ୍ତୁ ଆମେ ଟିକେ ବାବାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ପ୍ରଭୁ ରାମ, ସୀତା ଏବଂ ଲକ୍ଷ୍ମଣ ଏବଂ ହନୁମାନ ମଧ୍ୟ ରହିଛନ୍ତି। ପ୍ରଭୁଙ୍କର କେତେ ମନୋଲୋଭା ଦୃଶ୍ୟ ଦେଖନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ନୂଆ ଜାଗାରେ। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କପିଳାସ।